ଚାରି ଆଖି ମିଳନ ହେଇନି ନା, ଏଠି ଚୁମ୍ବକ ଲୁହାକୁ ଟାଣିକି ଧରିଛି। ଧରିଲା ଚୁମ୍ବକ କାହାକୁ ନା ଲୁହାକୁ। ପରସ୍ପରଙ୍କର ମନ ମିଳିଲା।
ମିଳିଲା।
ପ୍ରଭୁରେ, ମନ ମିଳି ସାରିବା ପରେ ମୋ ମା ମାନେ, ବାପା ମାନେ ସମସ୍ତେ ଟିକେ ଶୁଣ।
ପରେ
ମନ ମିଳିଲା। ହେଲେ ଝିଅ ବା ମା ମାନେ ବା ଝିଅ ମାନେ ହେଲେ ଲଜ୍ଜାଶୀଳା।
ହେଲେ ଆଜ୍ଞା ଆଜ୍ଞା
ସେଦିନ ବ୍ରାହ୍ମଣ ଘରର ଝିଅ ଲାଲ ବେଗକୁ ଦେଖିଛି। ଲାଲ ବେଗ ବ୍ରାହ୍ମଣ ଘରର ଝିଅକୁ ଦେଖିଛନ୍ତି।
ଦେଖିଛନ୍ତି।
ଦେଖି ସାରିବା ପରେ କିନ୍ତୁ ବ୍ରାହ୍ମଣ ଘରର ଝିଅ ଟିକେ ଲଜ୍ଜାଶୀଳା, ଲଜ୍ଜା କଲା, ତାପରେ ଓଢ଼ଣା ଟାଣିଲା।
ଓଢ଼ଣା ଟାଣିଲା।
ଆଉ ଇଏ ଲାଲ ବେଗଙ୍କ ସହ କଥା ହେବାକୁ ଚେଷ୍ଟା କଲାନି।
ନା ନା ନା।
ଆଜ୍ଞା, ସେଦିନ ଲାଲ ବେଗ କଅଁଳେଇକି ଡାକିଲେ, କହିଲେ, "ହେ ସୁନ୍ଦରୀ, ଆସ ଆସ, ମୋ ସହିତ ବିପଦ ପରେ କଥା ହୁଅ।" ସେଦିନ ବ୍ରାହ୍ମଣ ଘରର ଝିଅକୁ କଅଁଳେଇକି ଡାକିଲେ କୃଷ୍ଣ ଲାଲ ବେଗ। କହିଲେ, "ହେ ସୁନ୍ଦରୀ, ଆସ ଆସ, ମୋ ବାପା ଗୋଟିଏ ପଦ ଓଡ଼ିଶୀ ହଉ।" ବ୍ରାହ୍ମଣ ଘରର ଝିଅକୁ କଅଁଳେଇକି ଡାକୁଛନ୍ତି ବା ମାନଭଙ୍ଗ କରୁଛନ୍ତି ବ୍ରାହ୍ମଣ ଘରର ଝିଅକୁ କିଏ ନା ଲାଲ ବେଗ। ଏ ସୁନ୍ଦରୀ, ଏ ଆସ ଏକି ଗୁମାନରେ ଏ ଚନ୍ଦ୍ରା ଏ ଦେଖି ଏ ନାହିଁ ସ୍ୱପନରେ। ଏ ଗୁମାନରେ ଏ ଚନ୍ଦ୍ରା ଏ ନାହିଁ ସ୍ୱପନରେ।